ଛୋଟରୁ ବଡ଼ ସମସ୍ତେ ଏଇ ଜଳଖିଆ ଖାଇବାକୁ ପସନ୍ଦ କରିବେ। ଏଇ ଜଳଖିଆ ଏତେ ଭଲ ଲାଗିବ ଯେ ଆପଣମାନେ ଫାଷ୍ଟଫୁଡ଼୍ ଖାଇବା ବି ଭୁଲିଯିବେ। ପୁରା ହେଲ୍ଦି ଆଉ ସହଜ ରେସିପି। ଚାଲନ୍ତୁ ଦେଖିବା କମ୍ ସମୟରେ ବିନା ଝିଞ୍ଝଟରେ ଏଇ ଜଳଖିଆ କେମିତି ରେଡ଼ି ହେଇପାରିବ। ନମସ୍କାର, ସଙ୍ଗୀତା ଭାଇବ୍ସ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏଇ ଜଳଖିଆ ପାଇଁ ପ୍ରଥମେ ଆମେ ଇନଗ୍ରିଡ଼ିଏଣ୍ଟସ୍ ନେଇଯାଇଛି। ଦେଖନ୍ତୁ, ମୁଁ ଏଠି ଗ୍ରେଟ୍ କରିକି ପନିର ନେଇଯାଇଛି, ଗାଜର ବି ନେଇଯାଇଛି, ଛୋଟ ଛୋଟ କରି ଟମାଟୋ ନେଇଯାଇଛି, ପିଆଜ ନେଇଯାଇଛି। ଚାଲନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା। ଜଳଖିଆ ପାଇଁ ପ୍ରଥମେ ଆମେ ପୁର ତିଆରି କରିବା। ଫାଷ୍ଟ ତ ମୁଁ ଗ୍ୟାସ୍ ଅନ୍ କରିଦେଇଛି। ଏବେ ସେଥିରେ ତେଲ ଦେଇଦେଇଛି ଆଉ ତେଲ ଗରମ ହେଇସାରିଲା ପରେ ସେଥିରେ ମୁଁ ହାଫ୍ ଚାମଚ ଜିରା ପକାଇ ଦେଇଛି। ତାପରେ ପିଆଜ ପକାଇ ଦେଇଛି ଆଉ ପିଆଜକୁ ହାଲକା ଲାଲ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ପୁରା ଲାଲ କରିବାନି, ହାଲକା ଲାଲ ହେବା। ଦେଖିପାରୁଥିବେ, ପିଆଜ ଏଠି ହାଲକା ଭାବରେ ଲାଲ ହେଇସାରିଲାଣି। ମୁଁ ଛୋଟ ଛୋଟ କରି କଞ୍ଚା ଲଙ୍କା ଆଉ ଛୋଟ ଛୋଟ କରିକି ଟମାଟୋ ଏଠି ଆଡ଼୍ କରିଦେଇଛି। ଆପଣମାନେ ଚାହିଁଲେ ଆପଣମାନଙ୍କର ମନପସନ୍ଦର ଯେକୌଣସି ପରିବା ଏଠି ନେଇପାରିବେ। ଯେମିତି ମୁଁ ଛୋଟ ଛୋଟ କରିକି ଗ୍ରେଟ୍ କରିକି ଗାଜର ନେଇଛି। ଆପଣମାନେ ଚାହିଁଲେ ଏଠି କ୍ୟାପ୍ସିକମ୍ ବି ଆଡ଼୍ କରିପାରିବେ। ଯେକୌଣସି ପରିବା ଚାହିଁବେ, ଆପଣମାନଙ୍କର ମନ ମୁତାବକ ପରିବାଟି ଆଡ଼୍ କରିପାରିବେ। ଏଠି ଭଲ ଭାବରେ ଗାଜର, ପିଆଜ, ଟମାଟୋ, କଞ୍ଚା ଲଙ୍କା ମୁଁ ଭାଜି ଦେଉଛି। ଯେହେତୁ ଭଲ ଭାବରେ ଟିକେ ଭାଜି ହେଇଗଲେ ପୁରଟା ଆମର ବହୁତ ଭଲ ଲାଗିବ। ତାପରେ ଏଠି ମୁଁ କ'ଣ କରୁଛି, ଗ୍ରେଟ୍ କରିକି ରଖିଛି ପନିର। ପନିର ଏଠି ଆଡ଼୍ କରିଦେଉଛି। ଆପଣମାନେ ଚାହିଁଲେ ଏଠି ଅଣ୍ଡା ବି ନେଇପାରିବେ, ସିଝା ଆଳୁ ବି ନେଇପାରିବେ। ଯେକୌଣସି ଜିନିଷ ଆପଣଙ୍କୁ ପସନ୍ଦ, ଆପଣ ନେଇପାରିବେ। କିନ୍ତୁ ଯେହେତୁ ମୁଁ ଭେଜିଟେରିଆନ୍, ନନ୍ ଭେଜିଟେରିଆନ୍ ନୁହଁ, ସେଥିପାଇଁ ଏଠି ମୁଁ ପନିରକୁ ଆଡ଼୍ କରିଦେଇଛି। ଦେଖିପାରୁଥିବେ, ଏଠି ପନିର ଭଲ ଭାବରେ ଭାଜି ହେଇସାରିଲା ପରେ ପୁରଟା ଆମର ବହୁତ ଭଲ ଲାଗିବ। ଏଠି ସ୍ୱାଦ ଅନୁସାରେ ମୁଁ ଟିକେ ହାଲକା ଭାବରେ ଯେହେତୁ ଟିକେ ଲଙ୍କାଗୁଣ୍ଡ ପକାଇ ଦେଇଛି, ଟିକେ ରେଡ଼୍ ଆସିବା ପାଇଁ କାଶ୍ମୀରୀ ଚିଲି ପାଉଡ଼ର ଏଠି ମୁଁ ଆଡ଼୍ କରିଦେଇଛି। ଦେଖନ୍ତୁ, ଭଲ ଭାବରେ ଭାଜି ହେଇସାରିଲା ପରେ ମୁଁ ହାଲକା ଭାବରେ ଟିକେ ଲୁଣ, ସ୍ୱାଦ ଅନୁସାରେ ଟିକେ ଗରମ ମସଲା ଆଡ଼୍ କରିଦେଇଛି। ଆପଣମାନେ ଚାହିଁଲେ ଚିକେନ୍ ମସଲା ବି ଆଡ଼୍ କରିପାରିବେ। ଦେଖିପାରୁଥିବେ, ପୁର ପୁରା ରେଡ଼ି ହେଇସାରିଲାଣି। ଆମେ ବି ନେକ୍ସଟ ଷ୍ଟେପ୍କୁ ଯିବା। ପୁରା ହେଲ୍ଦି ଆଉ ସହଜ ରେସିପି। ଆପଣମାନେ ଚାହିଁଲେ ଆରାମସେ କରିକି ଛୁଆମାନଙ୍କୁ ବି ଦେଇପାରିବେ, ପିଲାଠୁ ବଡ଼ ସମସ୍ତେ ଖାଇପାରିବେ। ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଗୋଟେ କପ୍ ଅଟା ନେଇଯାଇଛି। ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଭଲ ଭାବରେ ଆମେ ବ୍ୟାଟର୍ ତିଆରି କରିବା। ଏବେ ମୁଁ ଭଲ ଭାବରେ ତାକୁ ଗୋଳେଇ ନେଇଛି। ଆପଣମାନେ ଚାହିଁଲେ ଚାମଚରେ ବା ହ୍ୟାଣ୍ଡ ୱିସ୍କରରେ ଗୋଳେଇ ପାରିବେ ଭଲ ଭାବରେ। ଏଠି ମୁଁ ହ୍ୟାଣ୍ଡ ୱିସ୍କରରେ ଭଲ ଭାବରେ ତାକୁ ଗୋଳେଇ ନେଇଛି। ଆଉ ଏଇ ଯେଉଁ ବ୍ୟାଟର୍ ଆମେ ତିଆରି କରିବା, ଯେମିତି ଗୋଟା ଅଂଶ ବିଲକୁଲ ବି ରହିବନି ଆଉ ବ୍ୟାଟର୍ଟା ବି ଜମା ମୋଟା କରିବେନି କି ପାଣି ଭଳି ପତଳା କରିବେନି। ଏବେ ଆମେ ବ୍ୟାଟର୍କୁ ରେଡ଼ି କରିଦେଇଛେ। ମୋର ବ୍ୟାଟର୍ ଏବେ ରେଡ଼ି ହେଇଗଲା। ପିଠା ତିଆରି କରିବା ପାଇଁ ଏଠି ମୁଁ ନନଷ୍ଟିକ୍ର ଗୋଟେ ପ୍ୟାନ୍ ନେଇଯାଇଛି। ନନଷ୍ଟିକ୍ର ପ୍ୟାନ୍କୁ ଆମେ ହାଲକା ଭାବରେ ଗରମ କରିବା ଆଉ ହାଲକା ଭାବରେ ବ୍ରସ୍ରେ ଆମେ ତେଲ ଲଗାଇବା। ଆଉ ଯେଉଁ ଆମେ ବ୍ୟାଟର୍ ତିଆରି କରିଥିଲେ ବା ଘୋଳ ତିଆରି କରିଥିଲେ, ସେ ବ୍ୟାଟର୍କୁ ଆମେ ପ୍ୟାନ୍ରେ ଦେବା ଆଉ ହାଲକା ଭାବରେ ତାକୁ ଆମେ ଟିକେ ଗୋଲ କରିଦେବା। ଏହି ସମୟରେ ସାଙ୍ଗମାନେ, ଗ୍ୟାସ୍ର ଫ୍ଲେମ୍କୁ ଆମେ ପୁରା ଲୋ କରିବା ଆଉ ପିଠାକୁ ସିଝିବା ପାଇଁ ଛାଡ଼ିଦେବା। ତାପରେ ପିଠା ଯେତେବେଳେ ଆମର ସିଝିଯିବ, ଦେଖିବେ ତାକୁ ଆମେ ଟିକେ ଓଲଟ ପାଲଟ କରିଦେବା। ଆପଣମାନେ ଚାହିଁଲେ ହାତରେ ବି ପିଠାକୁ ଓଲଟେଇ ଦେବେ, କାହିଁକିନା ଏଇଟା ପୁରା ନରମ ଅଛି ଆଉ ପିଠା ଭାଙ୍ଗିଯିବାର ଚାନ୍ସ ଅଧିକା ଅଛି। ଏବେ ଆମେ କ'ଣ କରିବା? ପିଠାରେ ପୁରକୁ ଦେବା। ଆଉ ପିଠାରେ ପୁର ଦେଇ ସାରିଲା ପରେ ପିଠାଟିକୁ କ'ଣ କରିବା, ଆମେ ହାତରେ ବି ଫୋଲ୍ଡ କରିପାରିବା। ଦେଖିପାରୁଥିବେ, ମୁଁ ପିଠାରେ ପୁର ଦେଇସାରିଛି ଆଉ ଗୋଟେ ପଟ ସାଇଡ଼୍ରେ ପୁର ଦେଇଛି, କାହିଁକିନା ପିଠାର ଅପୋଜିଟ୍ ସାଇଡ଼୍କୁ ଆମେ ଫୋଲ୍ଡ କରିବା। ପିଠାର ଦୁଇ କଡ଼କୁ ଟିକେ ଆମେ ପ୍ରେସ୍ କରିଦେବା, ଯେମିତି ପିଠାରେ ଯେଉଁ ଦିଆ ହେଇଥିବା ପୁର ଯେମିତି ବାହାରକୁ ଜମା ଆସିବନି। ଆଉ ଆମେ କ'ଣ କରିବା? ଫୋଲ୍ଡ କରିସାରିଲା ପରେ ଦେଖିପାରୁଥିବେ, ହାତରେ ଫୋଲ୍ଡ କରିବା, କାହିଁକିନା ପିଠା ଭାଙ୍ଗିଯିବାର ଚାନ୍ସ ଅଛି। ଆମେ ଟିକେ ତାକୁ ଓଲଟ ପାଲଟ କରିଦେବା। ଦୁଇ ପଟ ସାଇଡ଼୍ରେ ଏମିତି ବ୍ରସ୍ ସାହାଯ୍ୟରେ ହାଲକା ଭାବରେ ତେଲ ଲଗାଇଦେବା। ଆଉ ଆମେ କ'ଣ କରିବା? ଯେତେବେଳେ ଦେଖିବା ଦୁଇ ପଟ ସାଇଡ଼୍ ପିଠା ଗୋଲ୍ଡେନ୍ କଲର୍ ହେଇସାରିବ, ଜାଣିବା ଯେ ଆମର ପିଠା ସେତେବେଳେ ହେଇଗଲାଣି। ପିଠାଟିକୁ ଆମେ ଦୁଇ ପଟ ସାଇଡ଼୍ରେ ଏମିତି ତେଲ ଲଗେଇ ଦେଇକି ଏପଟ ସେପଟ ଟିକେ କରିଦେବା। ଏଇଭଳିଆ ସବୁ ପିଠା ଆମର ତିଆରି କରିବା। ଥିବେ, ପିଠାଟି ପୁରା ଗୋଲ୍ଡେନ୍ କଲର୍ ହେଇଯାଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ପୁରା ନରମ ଅଛି, ପୁରା ସହଜ ଅଛି, ପୁରା ସୁଆଦିଆ ଅଛି ଆଉ ପୁରା ହେଲ୍ଦି ଅଛି। ଯେହେତୁ ପନିର ପଡ଼ିଛି, ଗାଜର ପଡ଼ିଛି, ବହୁତ ହେଲ୍ଦି ଅଛି ରେସିପି। ଆପଣମାନେ ବି ଘରେ ଏଇଭଳିଆ କରିକି ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏଇ ପ୍ରୟାସ ମୋର ଏମିତି ଜାରି ରହିବ। ଆପଣମାନଙ୍କ ପାଇଁ ଗୋଟେ ଗୋଟେ ନୂଆ ରେସିପି ଆଣିବି, ଆପଣମାନଙ୍କ ସହିତ ସେୟାର କରିବି। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।